ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆସିବାକୁ ଯାଉଥିବା ନୂତନ ବର୍ଷ 2025 ମସିହାରେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶନି ଅଢ଼େଇ ସମାପ୍ତ ହେବା ପାଇଁ ଯାଉଛି। ତେବେ ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ଆସିବ, ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କେଉଁଭଳି ରହିବ ଏବଂ ଆପଣଙ୍କ ନିଜର ସ୍ଥିତି କେଉଁଭଳି ରହିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି। ତ 30 ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଆପଣଙ୍କର ଅଷ୍ଟମ ଭାବରେ ରହୁଛି। ତ 30 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନି ଅଢ଼େଇ ରହୁଛି। ମାତ୍ର 30 ମାର୍ଚ୍ଚକୁ ଶନି ଆପଣଙ୍କର ନବମ ଭାବକୁ ଚଳନ କରିବେ। ନବମ ଭାବଟିକୁ କୁଣ୍ଡଳୀରେ ତ୍ରିକୋଣ ବୋଲି କୁହାଯାଇଥାଏ। ତ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କ କୁଣ୍ଡଳୀରେ ଶନି ଅଢ଼େଇ ରହିବ। ତେବେ ଶନି ଅଢ଼େଇରେ ଆପଣ କେଉଁ ସବୁ ଫଳ ଲାଭ କଲେ, ଶନି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କଲେ ଏବଂ ଶନି ଅଢ଼େଇ ଶେଷ ହୋଇଯିବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଘଟିବ? ତ ଯେତେବେଳେ ଆପଣଙ୍କର ଶନି ଅଢ଼େଇ ଚାଲିଥିଲା, ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଥିଲା। ପଞ୍ଚମ ଭାବ ଉପରେ ମଧ୍ୟ ଶନିଙ୍କର ଦୃଷ୍ଟି ରହୁଥିଲା। ତ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡୁଛି। କେଉଁଠାରେ ନା କେଉଁଠାରେ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, କଳି ଝଗଡ଼ା ଏବଂ ମନ ମନାନ୍ତର ହେଉଛି। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ରାଗ ମଧ୍ୟ ଚାଲି ଆସୁଛି। ଆପଣଙ୍କର କଥା ଉପରେ ଆପଣଙ୍କର କଣ୍ଟ୍ରୋଲ ରହୁନାହିଁ ଏବଂ ଆପଣଙ୍କୁ ପାରିବାରିକ କଳହର ମଧ୍ୟ ସାମ୍ନା କରିବାକୁ ପଡୁଛି। ପାରିବାରିକ ଦୁଶ୍ଚିନ୍ତା ଆପଣଙ୍କୁ ମିଳୁଛି, କାରଣ ଦ୍ୱିତୀୟ ଭାବଟି ହୋଇଥାଏ ବାଣୀର ଭାବ, କୁଟୁମ୍ବ ଏବଂ ପରିବାରର ଭାବ। ତ ପରିବାର ମଧ୍ୟରେ ଆପଣଙ୍କୁ ଅଯଥା ଆର୍ଗୁମେଣ୍ଟ ଦେଖିବାକୁ ମିଳୁଥିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରକୁ ମଧ୍ୟ ରହୁଛି। ଦଶମ ଭାବଟି ହୋଇଥାଏ କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣ ନିଜର କ୍ୟାରିୟରରେ, ନିଜ କାର୍ଯ୍ୟକ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ନିଜର ପରିଶ୍ରମ ହିସାବରେ ଲାଭ ମିଳୁନଥିଲା। ବର୍ତ୍ତମାନ ବି ଯେହେତୁ ଆପଣଙ୍କର ଶନି ଅଢ଼େଇ ଚାଲିଛି, ତ ବର୍ତ୍ତମାନ ବି ଆପଣ ଲକ୍ଷ୍ୟ କରୁଥିବେ ଯେ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ନିଜ ପରିଶ୍ରମ ହିସାବରେ ଫଳ ମିଳୁନାହିଁ, କାରଣ ଶନିଙ୍କର ଦୃଷ୍ଟି ସର୍ବଦା ହାନିକାରକ ହୋଇଥାଏ। ତ ଶନି ଅଢ଼େଇ ମଧ୍ୟରେ ଆପଣଙ୍କୁ ଏସବୁ ଭିତରେ ଗତି କରିବାକୁ ପଡ଼ୁଥିଲା। ଆପଣଙ୍କର ବାଣୀ ଦୋଷ, ପାରିବାରିକ ଅଶାନ୍ତି, ପ୍ରେମ ଜୀବନରେ ଅଶାନ୍ତି, କ୍ୟାରିୟରରେ ଟେନସନ୍, ଯେଉଁଆଡ଼େ ଦେଖିବ ସିଆଡ଼େ ଆର୍ଗୁମେଣ୍ଟ, ଏସବୁ ମଧ୍ୟରେ ଆପଣଙ୍କୁ ଗତି କରିବାକୁ ପଡ଼ୁଥିଲା। ମାତ୍ର 30 ମାର୍ଚ୍ଚ 2025କୁ ଆପଣଙ୍କର ଶନି ଅଢ଼େଇ ସମାପ୍ତ ହୋଇଯିବ। ଶନି ଆପଣଙ୍କର ନବମ ଭାବକୁ ଚଳନ କରିବେ। ତ ସେତେବେଳେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ରିଲେସନସିପ୍ ଗୁଡ଼ିକ ବହୁତ ଭଲ ହୋଇଯିବ। ତ ରିଲେସନସିପ୍ ସବୁଗୁଡ଼ିକୁ କୁହାଯାଇଥାଏ। ଆପଣଙ୍କର ପ୍ରେମ ଜୀବନ ହେଉ, ଆପଣଙ୍କର ପରିବାରରେ ସମ୍ପର୍କକୁ ନେଇକି ହେଉ, ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯେକୌଣସିଥିରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ। ତାହା ଆପଣଙ୍କର ମାତା ପିତାଙ୍କ ସହିତ ହେଉ, ଭାଇ ଭଉଣୀଙ୍କ ସହିତ ହେଉ, ଆପଣଙ୍କର ସହକର୍ମୀଙ୍କ ସହିତ ହେଉ, କିମ୍ବା ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ହେଉ, ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ। ଏବଂ ଯେଉଁମାନଙ୍କୁ ପାଦରେ ଯନ୍ତ୍ରଣା, ପାଦରେ ଥକାପଣ ଅନୁଭବ ହେଉଥିଲା, ଜଏଣ୍ଟସ୍ ପେନ୍, ଆଖିରେ ଜ୍ୱଳନ, ଡେଣ୍ଟାଲ ଇସ୍ୟୁ, ମୁଖ ସମ୍ବନ୍ଧିତ କିଛି ସମସ୍ୟା, ଇନଫେକ୍ସନ୍, ଆଲର୍ଜି ଭଳି ମଧ୍ୟ ଯଦି କିଛି ସମସ୍ୟା ଥିଲା, ତ ଏସବୁ ସମସ୍ୟାରୁ ଶନି ଆପଣଙ୍କୁ ବାହାରକୁ ନେଇ ଆସିବେ। ଶନି ଅଢ଼େଇ ସମାପ୍ତ ହେବା ମାତ୍ରେ ହିଁ ଆପଣ ଏସବୁରେ ସୁଧାର ଦେଖିବାକୁ ପାଇବେ। ତ ବନ୍ଧୁମାନେ, ସେମିତି ନୁହେଁ ଯେ ଆମର ପୃଥିବୀରେ ଯେତେ ବି କର୍କଟ ରାଶିର ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ସହିତ ଏସବୁ ଘଟଣା ଘଟିଥିବ। କାରଣ ଯେଉଁମାନଙ୍କର କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥିବେ, ତ ଶନି ଅଢ଼େଇ ମଧ୍ୟରେ ସେମାନେ ନିଜ ଜୀବନରେ ବହୁତ ଅଧିକ ଉନ୍ନତି କରିଥିବେ। ମାତ୍ର ଯେଉଁମାନଙ୍କର ଜାତକରେ ଶନି ନୀଚ ସ୍ଥିତିରେ ଥିବେ, ସେମାନଙ୍କୁ ବିଶେଷ କରି ଏହିସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିବ। ତେବେ ଆପଣମାନେ ଜାଣିଲେ ଖୁସି ହେବେ ଯେ 30 ମାର୍ଚ୍ଚ 2025କୁ ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ତ ଶନି ଯେତେବେଳେ ଆପଣଙ୍କର ନବମ ଭାବକୁ ଚଳନ କରିବେ, ତ ଦଶମ ଭାବ ଉପରୁ ଶନିଙ୍କର ଦୃଷ୍ଟି କଟିଯିବ। ତ ପୂର୍ବରୁ କ'ଣ, ଏବେ ବି ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବହୁତ ଅଧିକ ଅଛି। ଆପଣଙ୍କ ଭିତରେ ଗୋଟେ ଅନସେଫ୍ର ଫିଲିଙ୍ଗସ୍ ରହୁଥିଲା, ଅର୍ଥାତ୍ ମୁଁ କେବେ ଚାକିରିରୁ ବାହାରି ଯିବି ନାହିଁ ତ, ମୋତେ ଚାକିରିରୁ ବାହାର କରି ଦିଆଯିବନି ତ? କିମ୍ବା ଆପଣ ଯଦି କୌଣସି କାର୍ଯ୍ୟର ଆରମ୍ଭ କରୁଥିଲେ, ତ ଆପଣଙ୍କ ମଧ୍ୟରେ ନିଶ୍ଚିତ ରୂପରେ ଗୋଟେ ଶଙ୍କା ଆସୁଥିଲା କି ଏହି କାର୍ଯ୍ୟ ମୋର ସମ୍ପୂର୍ଣ୍ଣ ହେବ ତ?
ତ ଯେତେବେଳେ ଆପଣଙ୍କର ଶନି ଅଢ଼େଇ ସମାପ୍ତି ହେଇଯିବ, ଏହିସବୁ ଦ୍ୱନ୍ଦ୍ୱରୁ, ଏହିସବୁ ସମସ୍ୟାରୁ ଆପଣ ବାହାରକୁ ଚାଲି ଆସିବେ। ଆପଣ ଏହି ସମୟରେ ଯେଉଁ ଅସାମଞ୍ଜସ୍ୟତା ଦେଇକି ଗତି କରୁଛନ୍ତି, ଶନି ଅଢ଼େଇ ପରେ ଏସବୁ ଆପଣଙ୍କ ନିକଟରୁ ଦୂର ହୋଇଯିବ। ଆପଣ ସଠିକ୍ ଡିସିସନ୍ ନେବାରେ ସମର୍ଥ ହୋଇପାରିବେ। ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣ ଆଗକୁ ଅଗ୍ରଗତି କରିବେ। ଆପଣ ନିଜ ଜୀବନରେ ଉନ୍ନତି କରିବାକୁ ଲାଗିବେ ଏବଂ ବର୍ତ୍ତମାନ ଆପଣ ଯେଉଁ ସବୁ ପରିଶ୍ରମ କରୁଛନ୍ତି, ତାର ଫଳ ଶନି ଅଢ଼େଇ ପରେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁମାନେ, କର୍କଟ ରାଶିଟି ଚନ୍ଦ୍ରମାଙ୍କର ରାଶି ହୋଇଥାଏ। ତ ସେଥିପାଇଁ କର୍କଟ ରାଶିଟି ବହୁତ ଚଳଚଞ୍ଚଳ ରାଶି ହୋଇଥାଏ। ପ୍ରାୟତଃ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ସମୟରେ ତରବରିଆ ଭାବରେ କାର୍ଯ୍ୟ କରିଥାନ୍ତି, ତରବରିଆ ଭାବରେ ମଧ୍ୟ ଡିସିସନ୍ ନେଇଥାନ୍ତି, ଯାହାଫଳରେ ଫ୍ୟୁଚରରେ ସେମାନଙ୍କୁ ଏଥିପାଇଁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିଥାଏ। କାରଣ ଆପଣମାନେ ଜାଣିଥିବେ, ତରବରିଆ ଭାବରେ କୌଣସି ବି ଡିସିସନ୍ ନେବା ଉଚିତ ନୁହେଁ କିମ୍ବା କୌଣସି କାର୍ଯ୍ୟ କରିବା ମଧ୍ୟ ଉଚିତ ନୁହେଁ। ଯେତେବେଳେ ବି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ ଯଦି ଆପଣ ଭଲ ଭାବରେ ଭାବି ଚିନ୍ତି କାର୍ଯ୍ୟ କରନ୍ତି, ତ ଭବିଷ୍ୟତରେ ତାହା ଆପଣଙ୍କୁ ଭଲ ଫଳ ପ୍ରଦାନ କରିଥାଏ। ଏବଂ ତରବରିଆ ଭାବରେ ଆପଣ ଯେଉଁ କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟଟି ପ୍ରାୟତଃ ଆପଣଙ୍କର ଖରାପ ହୋଇଯାଇଥାଏ। ମେଷ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ମକର ରାଶି, ଏହି ଚାରୋଟି ରାଶି ଚର ରାଶି ହୋଇଥାନ୍ତି। ଏମାନେ ସ୍ଥିର ହୋଇପାରିନଥାନ୍ତି, ଅର୍ଥାତ୍ ସେମାନଙ୍କର ମସ୍ତିଷ୍କ ସବୁବେଳେ କୌଣସି ନା କୌଣସି କଥାର ଚିନ୍ତାରେ ରହିଥାଏ ଏବଂ ସେମାନେ ସବୁବେଳେ ପ୍ରତି କାର୍ଯ୍ୟଗୁଡ଼ିକୁ ବହୁତ ଶୀଘ୍ର ସାରିଦେବା ପାଇଁ ଚାହିଁଥାନ୍ତି, ଯାହାଫଳରେ ସେମାନଙ୍କୁ କାର୍ଯ୍ୟରେ ପ୍ରାୟତଃ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ, ଯାହାକି କର୍କଟ ରାଶିର ପ୍ରକୃତି ଅଟେ। ତ ଏସବୁରେ ଆପଣ କଣ୍ଟ୍ରୋଲ କରିବା ଉଚିତ। ତ ଶନି ଯେତେବେଳେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ, ତ ଆପଣଙ୍କର ଲାଭ ସ୍ଥାନ ଉପରେ ଶନିଙ୍କର ଦୃଷ୍ଟି ରହିବ ଏବଂ ଆପଣଙ୍କର ତୃତୀୟ ଭାବ ଉପରେ ମଧ୍ୟ ଶନିଙ୍କର ଦୃଷ୍ଟି ରହିବ। ତ ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣଙ୍କର ସର୍ଟ ଟ୍ରାଭେଲ୍ସ ବଢ଼ିଯିବ। ଆପଣ ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି, ମାତ୍ର ସେହି ଯାତ୍ରାରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତାହା ଆପଣଙ୍କ ପାଇଁ ପଜିଟିଭ ରହିବ। ତ ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣଙ୍କର ଇନକମ୍ରେ ମଧ୍ୟ ଚେଞ୍ଜେସ୍ ଆସିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣ କୌଣସି ଲୋନ୍ ମଧ୍ୟ ନେଇପାରନ୍ତି। ପ୍ରପର୍ଟିକୁ ନେଇକି ହେଉ, କୌଣସି ବଡ଼ ଜିନିଷକୁ ନେଇକି ହେଉ, ଆପଣ ଯଦି ଚାହୁଁଥିଲେ ଯେ ଲୋନ୍ ପାସ୍ ହୋଇଯାଉ, ତ ସେସବୁରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ, ମାତ୍ର ଶନି ଅଢ଼େଇ କାରଣରୁ ଆପଣ ଉଚ୍ଚଶିକ୍ଷା କରିପାରୁନଥିଲେ, କାରଣ ଶନି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ ପଡ଼ୁଛି। ମାତ୍ର ଶନି ଅଢ଼େଇ ସମାପ୍ତ ହେବା ପରେ ପାଠପଢ଼ାକୁ ନେଇକି ଯାହା ବି କିଛି ଆପଣଙ୍କର ସମସ୍ୟା ରହୁଥିଲା, ସେସବୁ ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ ଉଚ୍ଚ ଶିକ୍ଷା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ଶନି 7.5, ଶନି ଅଢ଼େଇ ସମାପ୍ତି ହେବା ପରେ ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ଭଲ ରହିବ। ଆପଣଙ୍କର ପାଠପଢ଼ାରେ ଷ୍ଟାବିଲିଟି ଆସିବ। ଆପଣ ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରିପାରିବେ। ତ ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣଙ୍କ ଜୀବନରେ ଏହିଭଳି ଭାବରେ ସବୁ ପଜିଟିଭ୍ ଚେଞ୍ଜେସ୍ ଆସିବ। ଆପଣ ନିଜ ପାଠପଢ଼ାରେ ବହୁତ ଭଲ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ଶନି ଅଢ଼େଇ ଯେତେବେଳେ ଆପଣଙ୍କର ଚାଲିଥିଲା ବା ବର୍ତ୍ତମାନ ଯେଉଁ ଚାଲୁଛି, ତ ଆପଣ ଧନ ସଞ୍ଚୟ କରିବାକୁ ସମର୍ଥ ହୋଇପାରୁନାହାନ୍ତି। ଆପଣଙ୍କର ଯାହା ରୋଜଗାର ହେଉଛି, ତାହା ଖର୍ଚ୍ଚରେ ଚାଲିଯାଉଛି। କାରଣ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହୁଛି, ତ ଦ୍ୱିତୀୟ ଭାବଟି ହୋଇଥାଏ ଧନର ଭାବ। ସେଥିପାଇଁ ଆପଣ ବର୍ତ୍ତମାନ ଧନ ସଞ୍ଚୟ କରିପାରୁନାହାନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରୁନାହିଁ। ତ ଯେତେବେଳେ ଶନି ଅଢ଼େଇ ସମାପ୍ତ ହୋଇଯିବ, ତ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣ ଲାଭାନ୍ୱିତ ହେବେ। ଆପଣଙ୍କର ଇନକମ୍ରେ ଗ୍ରୋଥ୍ ଆସିବ, ଖର୍ଚ୍ଚ କମ୍ ହୋଇଯିବ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ତେବେ ବନ୍ଧୁମାନେ, ଆପଣ ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ ଯେ ନବମ ଭାବଟି ହୋଇଥାଏ ପିତାଙ୍କର ଭାବ। ତ ଶନି ଯେତେବେଳେ ଆପଣଙ୍କର ନବମ ଭାବକୁ ଚଳନ କରିବେ, ସେତେବେଳେ ଆପଣ ନିଜ ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବା ଉଚିତ ଏବଂ ପିତାଙ୍କ ସହିତ ଆପଣ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ସମ୍ମାନ ଦିଅନ୍ତୁ। ପିତାଙ୍କ ସହିତ ଆପଣ କୌଣସି ପ୍ରକାରର ଆର୍ଗୁମେଣ୍ଟ କରନ୍ତୁ ନାହିଁ କିମ୍ବା ତାଙ୍କୁ ଅସମ୍ମାନ ମଧ୍ୟ କରନ୍ତୁ ନାହିଁ। କାରଣ ଯେତେବେଳେ ଶନି ଆପଣଙ୍କର ନବମ ଭାବକୁ ଚଳନ କରିବେ, ତ ଆପଣଙ୍କ ପିତାଙ୍କ ସହିତ ସମ୍ପର୍କ ଖରାପ ହେବାର ବହୁତ ସମ୍ଭାବନା ରହୁଛି କିମ୍ବା ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତ ବନ୍ଧୁମାନେ, ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଫରେନ୍ ଟ୍ରାଭେଲ୍ କରିପାରନ୍ତି ଏବଂ କେଉଁଠାରେ ନା କେଉଁଠାରେ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେବେ ଆପଣଙ୍କୁ ଏସବୁ ଉପରେ ଧ୍ୟାନ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତ ସବୁଠାରୁ ବଡ଼ କଥା ହେଉଛି ଯେ ଶନି ଅଢ଼େଇ ସମାପ୍ତି ହେବା ପରେ ଶନି ଅଢ଼େଇ ମଧ୍ୟରେ ଆପଣଙ୍କ ଯେଉଁ ମାନସିକ ଦୁଶ୍ଚିନ୍ତା ମିଳୁଥିଲା, ସେଥିରୁ ଆପଣ ମୁକ୍ତି ପାଇବେ।
ତେବେ ବନ୍ଧୁମାନେ, ଆପଣଙ୍କୁ ନିଜ ଜୀବନକୁ ଭଲ ବନାଇବା ପାଇଁ ଆପଣଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ, ଆପଣଙ୍କୁ କିଛି ଉପାୟର ପାଳନ କରିବାକୁ ପଡ଼ିବ। ତ ସେଥିପାଇଁ ସବୁଦିନ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, କାରଣ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଆସୁଥିବା ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।